ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ପୁଣି ବଙ୍ଗୋପସାଗରରେ ଲଘୁଚାପ। ଗୋଟିଏ ନୁହେଁ, ଏକାଥରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ତେବେ ମଙ୍ଗଳବାର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 30ରେ ପୁଣି ଏକ ଲଘୁଚାପ। ସପ୍ତାହେ ଲଗାଣ ବର୍ଷା ନେଇ ସତର୍କ ସୂଚନା କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 25 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏନେଇ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ବି ରହିଛି। ତେବେ ଏହା ପ୍ରଭାବରେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ସେହିପରି 29 ଯାଏଁ ବର୍ଷା ଲାଗି ରହିବ। ଏ ଲଘୁଚାପ ଦୁର୍ବଳ ହେବା ବେଳକୁ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବାଲେଶ୍ୱର ଉପକୂଳରେ 29 କିମ୍ବା 30 ତାରିଖରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ରହିଛି। ତେବେ ଏହା ଯଦି ସତ ହେଲା, ତେବେ ଆସନ୍ତା 7 ଦିନ ଧରି ଅର୍ଥାତ୍ ସପ୍ତାହେ ବର୍ଷା ଲାଗି ରହିବ। ତେବେ ଗତ କିଛି ଦିନର ବର୍ଷା ରାଜ୍ୟରେ ନିଅଣ୍ଟିଆ ବୃଷ୍ଟିପାତ ସ୍ଥିତିକୁ ଢେର ସୁଧାରି ଦେଇଛି। ତେବେ ଚାଷ କାମ ଆଗେଇଛି, ହେଲେ ପ୍ରମୁଖ ଜଳଭଣ୍ଡାର ଶୁଖା ପଡ଼ିଛି। ରେଙ୍ଗାଲିରେ ମାତ୍ର 12%, ଅପର ଇନ୍ଦ୍ରାବତୀରେ 21%, ଅପର କୋଲାବରେ 30%, ବାଲିମେଳାରେ 20% ଓ ମାଛକୁଣ୍ଡରେ ମୋଟ କ୍ଷମତାର 11.2% ପାଣି ଭରି ରହିଛି। ଅର୍ଥାତ୍ 88%ରୁ 70% ଯାଏଁ ଖାଲି ପଡ଼ିଛି ଏସବୁ ଜଳଭଣ୍ଡାର। କେବଳ ହୀରାକୁଦ ପାଖାପାଖି ଏହାର କ୍ଷମତାର 47% ପୂର୍ଣ୍ଣ ହୋଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ ଅନୁସାରେ ସୋମବାର ଅର୍ଥାତ୍ ଆଜି ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 25 ଅର୍ଥାତ୍ ଆସନ୍ତାକାଲି ଲଘୁଚାପର ରୂପ ନେବ। ତେବେ ଲଘୁଚାପ ପ୍ରଭାବରେ 25ରୁ 29 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। ପ୍ରାୟ ସବୁ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଚାଷ କାମ ପାଇଁ ସଞ୍ଜୀବନୀ ଭଳି କାମ କରିବ। ତେବେ ରୁଆ କାର୍ଯ୍ୟ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, 25ରୁ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ସମ୍ଭାବନା ଅଛି। 26 ଓ 27 ତାରିଖରେ ବି ସମାନ ଅଞ୍ଚଳରେ ବର୍ଷା ହେବ। 29 ତାରିଖ ଯାଏଁ ବିସ୍ତୃତ ଅଞ୍ଚଳରେ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ବୁଲେଟିନ୍ରେ କୁହାଯାଇଛି।